ପ୍ରତ୍ୟେକ ରୋଷେଇ ଘରେ ଉପଲବ୍ଧ ଏବଂ ବିଭିନ୍ନ ତରକାରୀରେ ସୁଆଦ ବଢ଼ାଉଥିବା ସମସ୍ତଙ୍କ ପ୍ରିୟ ପରିବା ପିଆଜ ଏବେ ଦେବ ଆଖିରେ ଲୁହ। ହଁ ଆଜ୍ଞା, ପିଆଜ କାଟିଲେ ଆଖିରୁ ଲୁହ ବାହାରେ, କିନ୍ତୁ ଏବେ କାଟିଲେ ନୁହେଁ, ପିଆଜ କିଣିଲେ ଆଖିରୁ ଲୁହ ଆସିଯିବ। କାରଣ ପିଆଜ ଦର ଛୁଇଁଛି ଆକାଶ ଉଞ୍ଚା। ରାଜଧାନୀ ଦିଲ୍ଲୀରେ ପିଆଜ ଦର ଉଚ୍ଚା ହେବା ସହ ଖୁଚୁରା ପିଆଜ ଦର ଗତ 3 ଦିନରେ କେଜି ପିଛା ପ୍ରାୟ 14 ଟଙ୍କା ବୃଦ୍ଧି ହୋଇଛି। ନବରାତ୍ର ପରେ ଏହି ଦର ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଫୁଟପାଥରେ ବସୁଥିବା ପରିବା ବ୍ୟବସାୟୀ ବୁଧବାର ଦିନ ପିଆଜ 55ରୁ 60 ଟଙ୍କା ଦରରେ ବିକ୍ରି କରିଛନ୍ତି। ପାଇକାରୀ ବଜାରରେ ପିଆଜ ଦର ମଧ୍ୟ 7ରୁ 8 ଟଙ୍କା ବଢ଼ିଛି। ଏହାଛଡ଼ା ଆଜାଦପୁର ମଣ୍ଡିରେ ପାଇକାରୀ ଦରରେ 35ରୁ 40 ଟଙ୍କା ଦରରେ ପିଆଜ ବିକ୍ରି ହୋଇଛି। ବୁଧବାର ଦିନ ଦିଲ୍ଲୀ ସହ ମହାରାଷ୍ଟ୍ରର ବଜାରରେ ଉତ୍କୃଷ୍ଟ ପିଆଜ କେଜି ପିଛା ପାଖାପାଖି 50 ଟଙ୍କାକୁ ପହଞ୍ଚି ଯାଇଛି। ଏସିଆର ସବୁଠୁ ବଡ଼ ପିଆଜ ମଣ୍ଡି ମହାରାଷ୍ଟ୍ରର ଲାସଲଗାଁରେ ପିଆଜ ଦର ବୃଦ୍ଧି ହୋଇଛି। ଏବେ ପିଆଜ ଅମଳର ସମୟ ହୋଇନଥିବା ବେଳେ ଖରିଫ ପିଆଜ ବଜାରକୁ ଆସିବା ପାଇଁ ପ୍ରାୟ 2 ମାସ ଲାଗିବ। ତେଣୁ ପିଆଜ ଦର ବଢ଼ି ବଢ଼ି ଚାଲିବ ବୋଲି ବାରି ହୋଇପଡ଼ିଛି। ସୂଚନା ଅନୁସାରେ, ଦୁର୍ଗାପୂଜା ପୂର୍ବରୁ ଦୈନିକ ଯେତିକି ଟନ୍ ପିଆଜ ଆଜାଦପୁର ମଣ୍ଡିକୁ ଆସୁଥିଲା, ଏବେ ବହୁତ କମ୍ ପିଆଜ ଆସୁଛି। ତେଣୁ ପିଆଜର ଆମଦାନୀ ଯେହେତୁ କମୁଛି, ଦର ସେହି ହିସାବରେ ବୃଦ୍ଧି ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।